ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Indrani Rudrani Express. ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆଗେ ସବସ୍କ୍ରାଇବ୍ କରି ନିଅନ୍ତୁ, ତାହେଲେ ଯାଇକି ମୋର ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ ଆପଣମାନେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଟିକେ କମେଣ୍ଟ ଆଉ ଗୋଟେ ସେୟାର କରନ୍ତୁ। ଆଉ ଆସନ୍ତୁ, ଆମ ନ୍ୟୁ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ତ ଜାଣିଛନ୍ତି ଏକ୍ତବାର, ମହାଶିବରାତ୍ରି କାଲି। ଆଉ ସେଥିପାଇଁ ତାଙ୍କୁ ଉପବାସ କରିବା ପାଇଁ ହେଲେ, ତାଙ୍କୁ ପାଇବା ପାଇଁ ହେଲେ ଆଗେ ଏକ୍ତବାର କରତେ ନିହାତି ପଡ଼ିବ। ତେଣୁକରି ଆଜି ଏକ୍ତବାରରେ ସବୁ କ'ଣ ମଜା ମସ୍ତି ଭିଡ଼ିଓ ହେବା ପାଇଁ ଯାଉଛୁ, ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଆଉ ଆଜି ସାର୍ ନାହାନ୍ତି, ସକାଳୁ ଅଲରେଡ଼ି ବାହାରି ଯାଇଛନ୍ତି ଗାଡ଼ି ନେଇକି। ଆଉ ଦୁଇ ପିଲା ବି ମୋର ବାହାରି ଯାଇଛନ୍ତି ସ୍କୁଲ। ଆଉ ଜଣେ ତାର ବଦମାସି କରିକି ଖେଳୁଛି ସେପଟରେ ଯାଇକି। ଆଉ ମୋର ତ ସାର୍ଙ୍କର ବି ଏତବାର ଯେହେତୁ, ତାଙ୍କ ପାଇଁ ବି ରୋଷେଇ କରିବାର ଅଛି। ଆଉ ଆଜି ମାର୍କେଟିଂ ହେବ, ସବୁ କିଛି ଜିନିଷ କିଣାକିଣି ହେବ। ତା ଭିତରେ ଆମେ ଜୀବନଟା ବ୍ୟସ୍ତବହୁଳ ଭିତରେ ଆଗେ ରୋଷେଇଟା କରିନେବା। ରୋଷେଇଟା କରିସାରିଲା ପରେ ତାପରେ ଖିଆଖୁଇ ହେଇକି ତାପରେ ଯିବା ମାର୍କେଟ, ଆଉ ଜିନିଷପତ୍ର ମାର୍କେଟିଂ ହେବ। କାଲିକି ତ ଜାଣିଛନ୍ତି ମହାଶିବରାତ୍ରି। ଆପଣମାନଙ୍କୁ ମହାଶିବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କ ପରିବାର ଏମିତି ହସ ଖୁସିରେ ରହିଥାନ୍ତୁ, ଆମେ ବି ମଧ୍ୟ ହସ ଖୁସିରେ ରହିଥାଇ। ଆଉ ଏତିକି କହି ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆସନ୍ତୁ ତାହେଲେ, ମୁଁ କେମିତି ସବୁ ପରିବାପତ୍ର କାଟି କୁଟି ନେଇଛି, ଆସନ୍ତୁ କେମିତି ରୋଷେଇ କରିବା ଦେଖିବା।
ମମି, ଆଜି କିସ ରାନ୍ଧିବ?
ଆଜି ଏକ୍ତବାର ଅଛି, କିସ ରାନ୍ଧିବି? ଫୁଲକୋବି, ଆଳୁ, ବିଲାତି, ତାକୁ ରସା ହବ। ଆଉ ଅମୃତଭଣ୍ଡା, ଆଳୁ, ବିଲାତି, ମୁଗ ଡାଲି, ବାରମାସୀ ନାଡ଼ି, କଦଳୀ ପଡ଼ିକି ଡାଲମା ହବ। ଆଉ ଆଳୁ ଭର୍ତ୍ତା ହବ, ବିଲାତି ଖଟା ହବ, ବାଇଗଣ ଭଜା ହବ। ଏତିକି ତରକାରୀ ହବ। ଆଉ ବଡ଼ାପାଙ୍କୁ କହିଛି ପାମ୍ପଡ଼ ଆଣତେ, ଆଣେ ଛାଣିବା। ଆଉ
ଆଉ ଗୁଡା, ତୁ କିସ କରୁଛୁ?
ଗୁଡୁ ଗାଧେଇ ସାରିଲାଣି, ସେ ରେଡି ହଉଛୁ। ମୁଁ ମନ୍ଦିରରୁ ଆସିସାରିଲିଣି। ଏବେ ଏଇ କାଟାକୁଟି ଚାଲିଛି ପରିବା, ରୋଷେଇ ହବ।
ଏ ଦେଖନ୍ତୁ, ପରିବା କଟା ଚାଲିଛି।
କେରକ କବିର ପୋକ ଦେଖ ନା, କେରକ ପୋକ ଦେଖ।
ଏ ଦେଖନ୍ତୁ ପୋକ।
ଅଭଦ୍ର ପୋକ। ସେଥିପାଇଁ ହଳଦୀ ପଡ଼ିଛି କବିର, ସେ ସବୁ ପୋକ ମରିଯାଆନ୍ତୁ। ମରିଗଲା ପରେ ଦେଖନ୍ତୁ, ମୁଁ ଆଜି ସବୁ ପରିବା ସବୁ କାଟି ନେଇଛି। ଆଳୁ ଭଜା ହେବ, ଫୁଲକୋବି ଆଳୁ ବିଲାତି ରସା ହେବ, ଟମାଟୋ ଖଟା ହେବ। ଆଉ ଏଠି ନାଡ଼ି, ଅମୃତଭଣ୍ଡା, ଆଳୁ ଫାଳୁ ସବୁ କାଟିକି ରଖିଛି, ତାକୁ ଡାଲମା କରିମି। ଏଠି ଭୃସଙ୍ଗା ପତ୍ର, ସରି, ଅଦା ଜିରା ବାଟି ନେଇଛି ଆଉ ଧନିଆ ପତ୍ର କାଟିକି ରଖି ନେଇଛି। ଏଠି ତ ତେଲ ଫେଲ ସବୁ ଅଲରେଡ଼ି ବଡ଼ ବଡ଼ ଡବାରେ ସବୁ ରଖିନେଇଛି। ଯାହା ଯେଦିନ ଆମର ଉପାସ ଥାଏ, ମୋର ମାସର ଗୋଟେ ପୂର୍ଣ୍ଣମୀ ଉପାସ ଯେହେତୁ, ମୋର ସବୁ ଅଦା ଆଉ ଅଲଗା ଅଲଗା ଡବାରେ ସବୁ ରଖିବା ପାଇଁ ପଡ଼େ, ସେଥିପାଇଁ ମୁଁ ସବୁ ରଖିନେଇଛି। ଡିଆସିଲଟା କେଉଁଠି ରଖିଲି? ତାକୁ ଡିଆସିଲଟା ଲଗେଇବା, ଚୁଲି ଲଗେଇକି ତାପରେ ରୋଷେଇ ଆରମ୍ଭ କରିବା। ଏଇଠି ଡିଆସିଲଟା ଅଛି ଥାକରେ। ମୁଁ ବାସନ ସବୁ କାଢ଼ିକି ଧୋଇକି ଏଠି ରଖିଛି, କିଛି ରଖିନେଇଛି। ଆଉ କଢ଼େଇ, ସଣ୍ଡୁଆସି, ଖୁସୁଣି ନେବାର ଅଛି। ଖୁସୁଣି, ସଣ୍ଡୁଆସି ଆଉ ଗୋଟେ କଢ଼ା। ଆଜି ରୋଷେଇ ହେବ। ସାର୍ ଆସିନି, ଫେର ମାର୍କେଟ ଯିବାର ଅଛି। ଡିଆସିଲ ଅଲରେଡ଼ି ଆଳୁ ଭଜା ସରି ସିଝିଗଲାଣି ଆଳୁ, ଲଙ୍କା ଗୁଣ୍ଡ ପକେଇକି କାଢ଼ି ନେବା। ତାପରେ ଫୁଲକୋବି ଆଳୁ ରସା କରିବା। ତାପରେ ଡାଲି ବସେଇକି ମୁଁ ଚୁଡ଼ା ଦୁଇଟା ଖାଇମି ବାହାରୁଛି। ତାପରେ ଡାଲି ବାହାରିକି ବିଲାତି ଖଟା କରିବା ଦେଇକି ବିଲାତି ଖଟା କରିବା। କେବଳ ଲୁଣ ଡବା ଆଉ ତେଲ ଡବାକୁ ଛାଡ଼ିଦେଲେ ଆଉ ସବୁ ଡବା ମୋର ଏକା କ୍ୱାଲିଟିର, ହ୍ୱାଇଟ୍ ହ୍ୱାଇଟ୍। ଆଉ ଜାଳ ବି ଏଣେ ପଡ଼ିଗଲା। ତେଲ ପକେଇ ନେଇଛି।
ମାଲୋ। ହଳଦୀ ପଡ଼ିବ। ଆମର ରେଡ଼ି ହେଇଗଲା କୋବି ଆଳୁ ବିଲାତି ରସା। ଦେଖନ୍ତୁ, ଏଠି କୋବି ଆଳୁ ରସା ହେଇଯାଇଛି। ଏଠି ବିଲାତି ଖଟା କରିବା। ବିଲାତି ଖଟା ପାଇଁ ଜିରା ଦେଇଦେବା ଆଗେ। ଜିରା ଆଗେ ଦେଇଦେବା। ଜିରା ପରେ ଆଗେ ଜିରା ଦେଇଦେଲେ ଏବେ ଅଦା ଛେଚା ଦେଇଦେବା। ତାପରେ ବିଲାତି ଦେଇଦେବା। ବିଲାତି ଆଜି ଅଳ୍ପ, କାରଣ ସାର୍ ଖାଆନ୍ତିନି ନା ବିଲାତି ଖଟା। ଛୁଆମାନେ ଟିକେ ଖାଇବେ, ମୁଁ ଖାଇବି। ମୋ ପାଇଁ କେବଳ 3ଟା କି 4ଟା ବିଲାତି ଖଟା କରିଛି। ଆଉ ବିଲାତି ଟାଇମ୍ରେ ବିଲାତି ଖଟା ଯଦି ନ ଖାଇବ, କେମିତି ଖାଇବେ? ଅଲରେଡ଼ି ବିଲାତି ଖଟା ହେଇଯାଇଛି। ଧନିଆ ପତ୍ର ମୁଁ ପକେଇ ନେଇଛି ବିଲାତି ଖଟାର। ଏବେ ଖାଲି ଡାଲି ଆଉ ଭାତ ହେବ। ଡାଲମା କରିଦେମି। ଡାଲମା ବସେଇ ଦେଇକି ଖାଇମି। ଚୁଡ଼ା 2ଟା ଦେଇ ଭାତ ବସେଇମି। ତରକାରୀ ଅବଶ୍ୟ ରନ୍ଧା ସରିଗଲା, କେବଳ ଭାତ ଆଉ ଡାଲି ରହିଲା ଗୋଟେ। ଦେଖନ୍ତୁ, ଆମ ଡାଲି ଫୁଟିଲାଣି। ଡାଲି ଉପରେ ଦେଇଦେବା ବିଲାତିଟା, ପରେ ଦେବା, କାରଣ ବିଲାତିଟା ପରେ ଦେବା। ଡାଲି ଉପରେ ଦେଇନେବା ଅମୃତଭଣ୍ଡା, ଆଳୁ, ନାଡ଼ି ସବୁ ଦେଇଦେବା।
3 ଫୁଟିଆ ନେବ ନା 2 ଫୁଟିଆ ଖୁରା ନେବ?
ପାଣି ଧରି ନେବା, ଭାତ ବସେଇବା। ବନ୍ଦ କରିଦେ ମା। ଅଲରେଡ଼ି ଭାତ ବସେଇ ଡାଲି ହେଇଗଲା, ଭାତ ବି ବସେଇ ସାରିଛି। ଖାଲି ଚାଉଳ ଧୋଇକି ପଣା ହେବ ଆଉ ଭାତ ହେଲେ ଖାଇବା। ସାର୍ଙ୍କୁ ଫୋନ୍ କରେ, ସାର୍ କେତେବେଳେ ଆସିବେ। ଗୋଟେ ତ ଅଲରେଡ଼ି ବାଜିଗଲାଣି। ଦେଖନ୍ତୁ, ଟାଇମ୍ ଦେଖନ୍ତୁ, ଗୋଟେ ଅଲରେଡ଼ି ବାଜିଗଲାଣି। ଭାତ ହେବ, ଭାତ ହେଲେ ଆମେ ଖାଇବୁ। ଅଲରେଡ଼ି ତରକାରୀ ଭାତ ମୁଁ ସବୁ ରୋଷେଇ କରିସାରିଲିଣି। କରିସାରିକି ସବୁ ଛୁଆମାନଙ୍କୁ ଦେଲି ଖାଇତେ, ମୋ ଦୁଇ ଝିଅ। ଏଠି ଦେଖନ୍ତୁ, ଭାତ ଢାଙ୍କୁଛି ସାର୍ଙ୍କ ପାଇଁ, ସାର୍ ଭାତ ଖାଇବେ। ଏଠି ତରକାରୀ ରଖିଛି, ଭାତ ତ ଏଇଠି ରାନ୍ଧିକି ବସେଇଛି। ଆଉ ଏଠି ମୋର ଦୁଇ ଚାରି ପିଲା ମୋର ଏଠି ଖାଉଛନ୍ତି। ଆଉ ଅଭି ବାପା ଖାଉଛୁ, ମୋ ବଡ଼ ଝିଅ ଖାଉଛୁ, ମୋ ସାନ ଝିଅ ଖାଉଛୁ। ଏଠି ସଭା ବଡ଼ ଝିଅ ଆମର ବସିଯାଇଛନ୍ତି ଖାଇବା ପାଇଁ। ଆଜି ଡାଲି ଖାଇଲେନି ଆମ ସଭା ବଡ଼ ଝିଅ ଆଉ ସଭା ସାନ ଝିଅ। ଆଉ ଏଠି ମୋ ଗୁଡୁ ଆଉ ଅଭି ବାପା, ସେ ତାଙ୍କର ଖାଇଲେ ଭାତ ଡାଲି, ତାଙ୍କର ସବୁ ରକ ଖାଇଲେ ତରକାରୀ। ଇଏ ଆଙ୍କର ଖାଲି ଡାଲିକି ଛାଡ଼ି ଦେଇକି ଆଉ ସବୁ ରକ, ଡାଲି ଭଜାକୁ ଛାଡ଼ି ଦେଇକି କୋବି କଷା ଆଉ ବିଲାତି ଖଟା ଆଣି ସେ ତାଙ୍କର ଭାତ ଖାଇଲେ। ତାଙ୍କ ପାଇଁ ଫେରେ ଆମେ ଉଷୁନା ଭାତ ରୋଷେଇ କଲି। ତାପରେ ଆମର ଅରୁଆ ଭାତ। ସାର୍ ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ ଯାଇକି ଖାଇବା। ସାର୍ଙ୍କୁ ଫୋନ୍ କରିଥିଲି, ସାର୍ କହିଲେ ମୁଁ ମୋର ଏଠି ଅଭଡ଼ା ଖାଇ ନେଇଛି କିଣିକି। ଆଉ ଏଭଳିଆ କଥା। ମୁଁ ଛୁଆମାନେ ଖାଇସାରିଲା ପରେ ମୁଁ ଫେରେ ଖାଇବି। ତାପରେ ସାର୍ ଆସିବେ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିବେ। ଆସିଲେ ଫେର ମାର୍କେଟ ଯିବା। ହଁ, ଖାଇବ ମାଡ଼, ସେ ମାଡ଼ ଖାଇବ। ରାଜେଶ୍ୱରୀ ଦିଦି ଡାକୁନୁ କି କିଲ ନାଁ ଧରିକି ଡାକୁଛୁ ଗୁଡୁମା। ଅଲରେଡ଼ି ସାର୍ ତ ଖାଇ ଦେଇଛନ୍ତି, ତାଙ୍କର କହିଲେ ଅଭଡ଼ା କିଣିକି ଖାଇ ଦେଇଛନ୍ତି, ପ୍ରସାଦ କିଣିକି ଖାଇ ଦେଇଛନ୍ତି। ମୁଁ ମୋର ଏଠି ଖାଇବା ପାଇଁ ନେଇ ଆସିଛି ଭାତ, ଆଳୁ ଭଜା, ବିଲାତି ଖଟା, ଡାଲମା, କୋବି କଷା ନେଇ ଆସି ମୁଁ ମୋର ଖାଇବି। ଆଉ ସାର୍ ଆସିଲେ ମାର୍କେଟ ଯିବା। ଏଠି ଏଇ କଟି ଗୁଡଲିର ସରୁନି, ସେ ଭାଇ ଭଉଣୀ ତିନି ଜଣ ଖାଇ ଦେଇକି ଉଠିଗଲେଣି। କଟିମା ଯାଇକି ବି ଖଟରେ ଶୋଇଲାଣି। ସେଠି ଶୁଚୁ ନା ଗୁଡ଼ ହଲଉଛୁ? ମୁଁ ଯିବା ପନ୍ତେ ଆଜି ସନ୍ଧ୍ୟାବେଳକୁ ମାର୍କେଟ ତୁ ତ ଟୋଟାଲ ନେମିନି। ଆଖି ବୁଜିକି ଧୀରକିନା ଶୁ, ନହେଲେ ନାହିଁ ଶୁ, ତୁ ମାର୍କେଟ ନେମିନି ହେଲା। ସନ୍ଧ୍ୟାବେଳେ ଗାଡ଼ିରେ ଖାଲି କୁଟି ହବୁ, ଢୁଳେଇବୁ। ଗୁଡଲି, ତୁ ଗୁଡ଼ ନମ୍ବେଇକି ବୁଢ଼ୀଙ୍କ ଭଳିଆ ଖାଇତେ ବସିଗଲା। ଆଉ ଶୀଘ୍ର ସାରିକି ତ ବିଲାତି ଖଟା କାହିଁ ସରିଲାନି? ସରିବନି? ହଉ, ଶୀଘ୍ର ଖାଇକି ହଉଛୁ ଯା ଶୋଇବୁ। ମୁଁ ମୋର ଏଠି ଖାଇନିଏ, ଖାଇ ନେଇ ସାରିକି ବେଲା ଫେଲା ଧୋଇମି, ବହୁତ କାମ ଅଛି।